ଶୁଣିବା ହେଲା। ଗପଟି ନାଁ ହଉଛି ଦୁଇ ଯୋଡ଼ି ଛେଳି। କଣ? ଦୁଇ ଯୋଡ଼ି ଛେଳି। ହେଲା। ଛେଳିର ରଙ୍ଗ କଣ ପିଲାମାନେ? କଳା, ଧଳା, ମାଟିଆ। ଛେଳିର କେତେଟା ଆଖି ଅଛି? ଦିଟା ଆଖି ଅଛି। କେତେଟା ଗୋଡ ଅଛି? ଚାରିଟି ଗୋଡ ଅଛି। କେତେଟା ମୁଣ୍ଡ ଅଛି? ଗୋଟିଏ ମୁଣ୍ଡ ଅଛି। ଛେଳି କଣ ସବୁ ଖାଏ? ଘାସ ଖାଏ, କୋବି ପତ୍ର ଖାଏ, ଭାତ ଖାଏ, ତୋରାଣି ପିଏ। ପିଏ ନା? ଛେଳି କେମିତି ବୋବାଏ? ବୋବାଏ ନା? ଶୁଣ, ସେଇ ଛେଳିକୁ ନେଇକି ଆଜି ଆମେ ଗୋଟେ ଗପ ଶୁଣିବା। ଗୋଟିଏ ଗାଁରେ ଝରଣାଟିଏ ଥିଲା। ହେଲା, ଗୋଟିଏ ଗାଁରେ ଝରଣାଟିଏ ଥିଲା। ତା ଉପରେ ଗୋଟେ ପଟା ପଡିଥିଲା। ହେଲା, ଲୋକମାନେ ସେଇ ପଟା ଉପରେ ଚଢିକି ଯିବା ଆସିବା କରନ୍ତି। ହେଲା, ଦିନେ ଗୋଟିଏ କଳା ଛେଳି ସେଇ ବାଟ ଦେଇ ଚରିବାକୁ ଯାଉଥିଲା। ହେଲା, ଗୋଟିଏ କଳା ଛେଳି କଣ କଲା ନା, ସେଇ ବାଟ ଦେଇକି ଚରିବାକୁ ଯାଉଥିଲା। ଆର ପଟରୁ ଆଉ ଗୋଟିଏ ମାଟିଆ ଛେଳି ଘରକୁ ଫେରୁଥିଲା। ଏପଟୁ ଜଣେ ଛେଳି ଯାଉଛି, କଳା ଛେଳି, ପଟା ପଡିଛି ବାଟ ପାଖରେ। ଏପଟେ ଯାଉଛି ଗୋଟେ କଳା ଛେଳି, ଏପଟେ ଯାଉଛି ଗୋଟେ ମାଟିଆ ଛେଳି। ହେଲା, ବୁଝି ହଉଛି? ଦି ଜଣ, ଗୋଟେ କଳା ଛେଳି ଏପଟରୁ ଆସୁଛି ଆଉ ଏପଟରୁ ଗୋଟେ ଧଳା ଛେଳି ଆସୁଛି। ଅଣଓସାରିଆ ଛୋଟ ପଟାଟିଏ। ପଟାଟି କଣ? ଯୋଉ ପଟାଟି ପଡିଥିଲା, ଛୋଟ ପଟାଟି। ହେଲା, ଦୁଇ ଜଣ ଯାକ ଏକା ବେଳକେ ପାର ହେଇପାରିବେ ନାହିଁ। ଯିଏ ଯିବ ଜଣେ ଯିବ। ସେ ପଟା ଉପରେ ଯିଏ ଯିବ ଜଣେ ଯିବ। କିନ୍ତୁ ଏପଟୁ ତ ଆଇଛି ଯୋଉ କଳା ଛେଳି, ଏପଟୁ ଆଇଛି ମାଟିଆ ଛେଳି, ଦିଟା ଛେଳି ଆଇଛନ୍ତି। ହେଲା, ଦୁଇ ଜଣ ଯାକ ଏକା ବେଳକେ ପାର ହେଇପାରିବେ ନାହିଁ। କଳା ଛେଳି କହିଲା ମାଟିଆ ଛେଳିକୁ, କଣ କହିଲା? କହିଲା, ତୁ ପଛକୁ ଯା। କଣ କହିଲା? ତୁ ପଛକୁ ଯା, ମୁଁ ଗଲା ପରେ ତୁ ଆସିବୁ। ହେଲା, କଳା ଛେଳି ମାଟିଆ ଛେଳିକୁ କଣ କହିଲା? କହିଲା, ମୁଁ ଗଲା ପରେ ତୁ ଆସିବୁ। ହେଲା, ମାଟିଆ ଛେଳି କହିଲା, କାହିଁକି ତୁ ପଛକୁ ଯାଉନୁ, ମୁଁ ଗଲା ପରେ ତୁ ଆସିବୁ। ହେଲା, ଏପଟେ କଳା ଛେଳି କହୁଛି ମାଟିଆ ଛେଳି କି, ମୁଁ ଗଲା ପରେ ତୁ ଆସିବୁ, ତୁ ଯା। ଏପଟ ମାଟିଆ ଛେଳି କହୁଛି କଳା ଛେଳିକୁ କଣ, ମୁଁ ଗଲା ପରେ ତୁ ଆସିବୁ। ଏହିପରି କଳି କରୁ କରୁ ଦି ଜଣଙ୍କ ମଧ୍ୟରେ ମାଡ଼ପିଟି ଆରମ୍ଭ ହେଇଗଲା। କଳା ଛେଳି କହୁଛି ମୁଁ ଆଗରେ ଯିବି, ମାଟିଆ ଛେଳି କହୁଛି ମୁଁ ଆଗରେ ଯିବି। ହେଲା, ସେଠୁ ଦି ଜଣ କଣ କଲେ? ମାଡ଼ପିଟି ଲାଗିଲେ। ହେଲା, ଛୋଟ ପଟାଟି ଉପରେ ମାଡ଼ପିଟି ହେବାରୁ ଦୁଇ ଜଣ ଯାକ ପଟାରୁ ତଳକୁ ଗଳି ପଡ଼ିଲେ, ପାଣିରେ ପଡି ବୁଡ଼ିଗଲେ। ବୁଝିଲା? ଆଉ ଦିନେ ସେପଟେ ଆଉ ଗୋଟେ ଯୋଡ଼ି ଛେଳି ମୁହାଁମୁହିଁ ଭେଟ ହେଲେ। ଦୁହେଁ ଚିନ୍ତା କଲେ କେମିତି ପାର ହେବେ। ଗୋଟିଏ ଛେଳି ବସି ପଡ଼ିଲା, ଆର ଜଣଙ୍କ ଛେଳି ଡେଇଁ ପାରି ହେଲା। ହେଲା, ସେଇ ପଟା ଉପରେ ଚଢିକି ଡେଇଁକି ପାରି ହେଲା। ଦୁହେଁ ସୁରୁଖୁରୁରେ ଘରକୁ ଗଲେ। ଛେଳି ମାନେ କାହିଁକି ମାରପିଟି ହେଲେ? କାହିଁକି ନା ଦି ଜଣ କଣ, କଳା ଛେଳି କହିଲା ମୁଁ ଆଗେ ଯିବି, ମାଟିଆ ଛେଳି କହିଲା ମୁଁ ଆଗେ ଯିବି। ଦି ଜଣଙ୍କ ମଧ୍ୟରେ ସେଥିପାଇଁ ମାଡ଼ପିଟି ହେଲା। ଛେଳି ମାନେ ମାଡ଼ପିଟି ହେବାରୁ କଣ ହେଲା? କଣ ହେଲା? ପଟାଟି ତଳେ ପଡିଗଲା, ଦି ଜଣ ପାଣିରେ ବୁଡିଗଲେ। ହେଲା, ଦେଖିଲ ନା? ଛେଳି ଦେଖିଛ? ଛେଳି ଦେଖିଛ? ହୁଁ, ଛେଳି ଦେଖିଛ? ଦେଖିଛ? ଛେଳି କେମିତି ବୋବାଏ? ଛେଳି କେମିତି ବୋବାଏ? ଛେଳି କେମିତି ବୋବାଏ? ଥାଉ ଥାଉ ଥାଉ। କାହା ଘରେ ଛେଳି ଅଛି? ଛେଳି କାହା ଘରେ ଅଛି? କେତେଟା ଛେଳି ଅଛି? ହୁଁ, ଛେଳି।
ଛେଳି କଣ କରୁଥିଲା? ଘରକୁ ଫେରୁଥିଲା। ହେଲା, ସେ ଚରିକି ଘରକୁ ଫେରୁଥିଲା। ଦି ଜଣ ମୁହାଁମୁହିଁ ହେଇଗଲେ। କଳା ଛେଳି କହୁଛି, ମୁଁ ଯିବି, ମୁଁ ଆଗରେ ଯିବି। ଧଳା ଛେଳି କହୁଛି, ମାଟିଆ ଛେଳି କହୁଛି, ମୁଁ ଆଗରେ ଯିବି। କିଏ ଆଗରେ ଗଲା? କେହି ଯାଇପାରିଲେ କି?